ଶିକ୍ଷକଙ୍କ ବଦଳିକୁ ବିରୋଧ କରି ବିଦ୍ୟାଳୟରେ ତାଲା ପକାଇଲେ ବିଦ୍ୟାଳୟର ଛାତ୍ରଛାତ୍ରୀ ଏବଂ ଅଭିଭାବକ। ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଅନ୍ତର୍ଗତ ଦାଣ୍ଡିସାହି ସରକାରୀ ପ୍ରାଥମିକ ବିଦ୍ୟାଳୟରୁ ଆସିଛି ଏହିପରି ଏକ ଚିତ୍ର। ସ୍କୁଲର ପ୍ରଥମରୁ ପଞ୍ଚମ ଶ୍ରେଣୀ ଯାଏ ପାଖାପାଖି 70ରୁ 80 ଜଣ ପିଲା ଥିବାବେଳେ 3 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଥିଲେ। କିନ୍ତୁ 3 ଜଣ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ମଧ୍ୟରୁ ଜଣେ ଶିକ୍ଷକଙ୍କର ଅନ୍ୟତ୍ର ବଦଳିକୁ ବିରୋଧ କରିଥିଲେ ଛାତ୍ରଛାତ୍ରୀ ଏବଂ ଅଭିଭାବକ। ଫଳରେ ସେମାନେ ବିଦ୍ୟାଳୟ ଗେଟ୍ରେ ତାଲା ପକାଇ ବିଦ୍ୟାଳୟ ସମ୍ମୁଖରେ ଧାରଣାରେ ବସିଥିଲେ। ଶିକ୍ଷକଙ୍କ ବଦଳି ଯୋଗୁଁ ପାଠପଢ଼ା ବ୍ୟାଘାତ ହେଉଥିବା ଅଭିଯୋଗ ହୋଇଛି। ବଦଳିକୁ ବାତିଲ କରିବାକୁ ଦାବି କରିଛନ୍ତି ଛାତ୍ରଛାତ୍ରୀ ଏବଂ ଅଭିଭାବକ।
ସାର୍ଙ୍କୁ ବଦଳି କରାଯାଇଛି। ଆମେ ଚାହୁଁଛୁ ଆମ ସାର୍ଙ୍କୁ ଅଣାଯାଉ। ଆଉ ଆମର ମ୍ୟାମ୍ ଜଣେ ଯିଏ ଅଛି, ଆମର ଯେଉଁ ହେଡ଼ମାଷ୍ଟର ଅଛନ୍ତି, ସିଏ ହ୍ୟାଣ୍ଡିକ୍ୟାପ୍ଟର। ଆଉ ଆମେ ଚାହୁଁଛୁ ଆମ ସାର୍ଙ୍କୁ ଅଣାଯାଉ। ଆମର ଯେଉଁ 80-85 ପିଲା ଅଛନ୍ତି, ତାଙ୍କ ଭବିଷ୍ୟତ ଅନ୍ଧାର ହେଇଯାଉଛି। ଆଉ ସରକାର ଆମ ଜୀବନ ସହିତ ଖେଳୁଛନ୍ତି। ଆମେ ଚାହୁଁଛୁ ଆମ ସାର୍ ଆମ ସ୍କୁଲକୁ ପୁଣି ଥରେ ଅଣାଯାଉ।
ଆମ ଏ ସ୍କୁଲରେ ଭିତ୍ତିଭୂମିର ଅଭାବ ଥିଲା। 2ଟା ରୁମ୍ରେ 5ଟା କ୍ଲାସ୍ ଚାଲିଥିଲା, 1ରୁ ପଞ୍ଚମ ପର୍ଯ୍ୟନ୍ତ ଅଛି। ତ ସେ 3 ଜଣ ଟିଚର୍ ଥିଲେ। ଆଗେ 5 ଜଣ ବି ଟିଚର୍ ଥିଲେ, ଧୀରେ ଧୀରେ ନା 6 ଜଣ ଟିଚର୍ ଥିଲେ, 3 ଜଣଙ୍କୁ ନେଇଯାଇ ସାରିଲେଣି। 2 ବର୍ଷ ଭିତରେ ତିନି ଜଣକୁ ନେଇଯାଇ ସାରିଲେଣି। ତାପରେ ବି ଏ ଲାଷ୍ଟରେ ଯେଉଁ 3 ନମ୍ବର ଯେଉଁ ଥିଲେ, ତାଙ୍କୁ ବି ନେଇଗଲେ। ସ୍କୁଲ କେମିତି ଚାଲିବ? ସ୍କୁଲର ପ୍ରଧାନ ଶିକ୍ଷକ ଜଣେ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ ଲୋକ। ସେ ଆକ୍ଚୁଆଲି କହିବାକୁ ଗଲେ ସେ ଠିଆ ବି ଠିକ୍ରେ ସେ ହେଇପାରନ୍ତିନି। ସେ ପିଲାଙ୍କୁ ଯାହା ପଢ଼େଇବେ ବସିକି ପଢ଼େଇବେ, ଆଉ ସେ ନିଜେ ଚଲାବୁଲା ବି ଭଲ କରିପାରୁନାହାନ୍ତି। ତ ଏଇ ପରିସ୍ଥିତିରେ ସେ ପଢ଼େଇବାକୁ ଯଦି ନ ରହିବେ, ପିଲା ଧୀରେ ଧୀରେ ସ୍କୁଲରୁ ପଳାୟନ କରୁଛନ୍ତି। ତ ସେଇ ପରିସ୍ଥିତିରେ ଏଠି ଯେଉଁ ଟ୍ରାନ୍ସଫର୍ଟା ବାତିଲ କରିବାଟା ଦରକାର ହେଉଛି।